ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ଛବିବାଳା ମେଧାବୃତ୍ତି ସମ୍ମାନ 2024 ଉତ୍ସବ ବାଲିଆପାଳ ବ୍ଲକ ଛକଠାରେ ଥିବା ଶୁଭମ ଗେଷ୍ଟ ହାଉସରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ଲଙ୍ଗଳେଶ୍ୱର ସତ୍ସଙ୍ଗ ବିହାରର ସମ୍ପାଦକ ସଞ୍ଜୟ କୁମାର ପାତ୍ର ମଞ୍ଚ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମକୁ ପୂର୍ବତନ ବିଧାୟକ ତଥା ବରିଷ୍ଠ ରାଜନେତା ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଶ୍ରୀ ପଟ୍ଟନାୟକ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ସତ୍ୟକୁ ସାଥୀ କଲେ ଡର ରହିବ ନାହିଁ, ବୃତ୍ତି ଚୟନ ବେଳେ ପିଲାଙ୍କ ଉପରେ ବାପା ମାଙ୍କର ଅଭିଳାଷ ଲଦନ୍ତୁ ନାହିଁ, ବିଭିନ୍ନ କାର୍ଯ୍ୟକ୍ରମ ସହ ଜଡ଼ିତ ରହିଲେ ଜ୍ଞାନର ପରିପକ୍ୱତା ବଢ଼ିଥାଏ, ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଚାକିରିର ଅଭାବ ନଥାଏ, ଯେକୌଣସି କ୍ଷେତ୍ରରେ ଚାକିରି ମିଳିପାରିବ ବୋଲି କହିଛନ୍ତି। ଅତିଥି ଭାବରେ ଜଳେଶ୍ୱରର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତାର ନବନିର୍ବାଚିତା ବିଧାୟିକା ସୁବାସିନୀ ଜେନା, ବାଲିଆପାଳର ପ୍ରଥମ ଆଇଆଇଟି ମନମୋହନ ସେଠୀ, ଛବିବାଳା ଟ୍ରଷ୍ଟର ପ୍ରତିଷ୍ଠାତା ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସ, ସମାଜସେବୀ ସଞ୍ଜୟ କୁମାର ଦେ, ଡକ୍ଟର ମୃତ୍ୟୁଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦେଇ ମାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହିଭଳି ଯୁଗାନ୍ତକାରୀ ପଦକ୍ଷେପ ପାଇଁ ଡକ୍ଟର ବ୍ରଜରାଜ ଦାସଙ୍କୁ ପ୍ରଶଂସା କରିବା ସହିତ ପିଲାଙ୍କ ପାଠପଢ଼ାରେ ଆଗ୍ରହ ବଢ଼ାଇବା ପାଇଁ ମେଧାବୃତ୍ତି ସମ୍ମାନ ଏକ ଇନ୍ଧନ ବୋଲି ଅଭିଭାଷଣରେ କହିଥିଲେ। ଏହି ସମ୍ମାନରେ ଦଶମ ଶ୍ରେଣୀର ଜଳେଶ୍ୱର ଅନିମେଷ ପାତ୍ର, ଭୋଗରାଇ ଆୟୁଷୀ ପ୍ରିୟଦର୍ଶିନୀ ସାହୁ, ବସ୍ତା ମାନସ କୁମାର କମିଳା, ବାଲିଆପାଳ ପ୍ରତୀକ୍ଷା ଦେ ବ୍ଲକ ଟପର ଛାତ୍ରଛାତ୍ରୀ ଏବଂ 90% ନମ୍ବର ରଖିଥିବା 73 ଜଣ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର, ଉପଢୌକନ, ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା କରାଯାଇଥିଲା। ସୁବର୍ଣ୍ଣ ସମ୍ପର୍କ ପରିବାର ପକ୍ଷରୁ ସୌମ୍ୟରଞ୍ଜନ ପଟ୍ଟନାୟକ, ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ବାଲିଆପାଳ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ଶିକ୍ଷକ, ଶିକ୍ଷୟିତ୍ରୀ, ଗଣମାଧ୍ୟମ ପ୍ରତିନିଧି, ଅଭିଭାବକ, ସୁବର୍ଣ୍ଣ ସମ୍ପର୍କ ପରିବାରର ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ବାଲିଆପାଳର ସମ୍ବାଦ ସାହିତ୍ୟ ଘର ବାଘାଯତୀନ ସ୍ମୃତି ପରିଷଦ ପକ୍ଷରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଶିକ୍ଷକ ବ୍ୟୋମକେଶ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲିଆପାଳରୁ ଭୀଷ୍ମଚରଣ ମଲ୍ଲିକଙ୍କ ରିପୋର୍ଟ, ମୋବାଇଲ ଟିଭି।
ଏବେ ଏସ୍ଆର୍ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ
ତାଙ୍କ ଉଦ୍ଦେଶ୍ୟରେ ଆଜି ସାର୍ ମେଧାବୃତ୍ତି ପ୍ରଦାନ କରୁଛନ୍ତି।
ନାଇଁ, ଦେଖନ୍ତୁ, ଏଇଟା ଆମେ ବିଗତ କିଛି ବର୍ଷ ହେଲାଣି ଏଇଟା ଚଲେଇଛୁ। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ଏନକରେଜ୍ କରିବା, ସ୍କୁଲମାନଙ୍କୁ ବି ଏନକରେଜ୍ କରିବା, ପିଲାଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିବା କି ସେମାନେ କେମିତି ଭଲ ପଢ଼ିବେ। ଯେତେ ପିଲାଙ୍କୁ ଆମେ ଯେଉଁ A1 ପିଲାଙ୍କୁ ଯେଉଁ ଦେଉଛୁ, ଏଇଟା ଗୋଟେ ମାଧ୍ୟମ ଖାଲି ଅନ୍ୟ ପିଲାମାନଙ୍କୁ ବି ଟିକେ ଇନ୍ସପିରେସନ୍ ହେବ, ସ୍କୁଲମାନଙ୍କୁ ବି ଇନ୍ସପିରେସନ୍ ମିଳିବ ଯେ ଆମ ସ୍କୁଲରେ ଆଉ ଟିକେ ପିଲା ଭଲ କରନ୍ତୁ। ପିଲାମାନେ ବି ତାଙ୍କ ନିଜ ନିଜ ଭିତରେ ଗୋଟେ ଇଏ ପଡ଼ିବ କି ମୁଁ ବି ଆଗ ବର୍ଷକୁ ଟିକେ ଭଲ କରିକିରି ପ୍ରାଇଜ୍ ପାଇବି। ଆଉ ଏଇ ଯେଉଁ ସବୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ପ୍ରତିବର୍ଷ ଆମେ ଡାକୁଛୁ, ତାଙ୍କଠୁ ବି ସେମାନେ କିଛି ଇନ୍ସପିରେସନ୍ ପାଇବେ। ସେଇ ହିସାବରେ ବହୁତ ଜଣଙ୍କର ବି ନିଜର
ଆଜି ଛବିବାଳା ମେଧାବୃତ୍ତି ପ୍ରଦାନ କରାଗଲା, ଏସବୁ କ'ଣ କହିବେ ମ୍ୟାଡ଼ାମ୍? ଗୋଟେ ମାଆଙ୍କ ଉଦ୍ଦେଶ୍ୟରେ ଦିଆଯାଇଛି।
ଦେଖନ୍ତୁ, ସର୍ବପ୍ରଥମେ ଛବିବାଳା ମେଧାବୃତ୍ତି ସମ୍ମାନର ସମସ୍ତ କର୍ମକର୍ତ୍ତା, ସର୍ବୋପରି ସୁବର୍ଣ୍ଣ ସମ୍ପର୍କର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ସାଧୁବାଦ ଦେବି, ଧନ୍ୟବାଦ ଦେବି। ଆମ ମାଟିର ସମସ୍ତ ପ୍ରତିଭାମାନଙ୍କୁ ଆଜି ସମ୍ମାନିତ କରିଛନ୍ତି। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି। ସବୁ ଛୁଆମାନଙ୍କୁ, ଯେଉଁମାନେ ସବୁ ଭଲ ନମ୍ବର ରଖିଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ମୁଁ ମଧ୍ୟ ଜଣେ ମା, ଯେ ଛୁଆମାନଙ୍କୁ ନିଶ୍ଚିତ ଭାବରେ କହିବି ଯେ ଛୁଆମାନେ ମାଆକୁ ଭଲ ପାଆନ୍ତୁ, ମାଆକୁ ସମ୍ମାନ ଦିଅନ୍ତୁ। ଯିଏ ମାଆକୁ ଭଲ ପାଇଛି, ମାଆକୁ ସମ୍ମାନ ଦେଇଛି, ମୋ କଥାରେ, ମୋ ମତରେ ସଫଳତା ତାର ପାଦସ୍ପର୍ଶ କରିଛି। ସେଇ ସୂତ୍ର।
ସାର୍, ଆଜି ଯେଉଁ ଛବିବାଳା ମେଧାବୃତ୍ତି ଦିଆଯାଉଛି ସମ୍ମାନ, ସେମାନେ କ'ଣ କହିବେ ସାର୍ ଆପଣ?
ଇଏ ଅତ୍ୟନ୍ତ ଆନନ୍ଦର କଥା। ଛବିବାଳା ମେଧାବୃତ୍ତି ସମ୍ମାନ ଟ୍ରଷ୍ଟ ଏବଂ ପରିବାର, ଆମର ଯେଉଁ କହୁଛନ୍ତି ସୁବର୍ଣ୍ଣ ସମ୍ପର୍କର ପରିବାର, ଉଭୟଙ୍କ ମିଳିତ ଉଦ୍ୟମରେ ପ୍ରତିବର୍ଷ ମେଟ୍ରିକରେ A1ରୁ ଅଧିକ ନମ୍ବର ରଖିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ଛବିବାଳା ଟ୍ରଷ୍ଟର ଯିଏ ପ୍ରଧାନ ଉଦ୍ୟୋକ୍ତା, ଆମ ସମସ୍ତଙ୍କର ଅତି ପରିଚିତ ନାମକରା ହୃଦରୋଗ ବିଶେଷଜ୍ଞ ଡକ୍ଟର ବ୍ରଜରାଜ ଦାସ ତାଙ୍କ ମାଆଙ୍କ ନାଁରେ ଏକଥା କରିଛନ୍ତି। ସେଥିପାଇଁ ମୁଁ ବିଶେଷ ଆନନ୍ଦିତ ଏବଂ ତାଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହେଁ। ବାପା ମାଆଙ୍କ ସ୍ମୃତି ରକ୍ଷା କରିବା ପାଇଁ ଯେଉଁ ସଫଳ ପିଲାମାନେ।
ଏଭଳି କାର୍ଯ୍ୟ କରନ୍ତି, ଏହା ଆମ ସମସ୍ତଙ୍କର ନମସ୍ୟ ଏବଂ ଅଭିନନ୍ଦନୀୟ। ଆଉ ଏହା ଫଳରେ ମା ପ୍ରତି ଏବଂ ମାଟି ପ୍ରତି ଯେଉଁ ପ୍ରକାର ଶ୍ରଦ୍ଧା ଓ ସମ୍ମାନ ଆମ ପିଲାମାନଙ୍କ ଭିତରେ ତିଆରି ହେବ, ସେ ଗୋଟିଏ ବିରାଟ ବଡ଼ ଉପଲବ୍ଧି ବୋଲି ମୁଁ ଭାବୁଛି। ନମ୍ବର ରଖିଲେ ଯେତେ ବଡ଼ କଥା ନୁହେଁ, ଏହି ସଫଳ ପିଲାମାନେ ଯଦି ନିଜ ମା ଏବଂ ନିଜ ମାଟି ପ୍ରତି ଏଭଳି ଡକ୍ଟର ଦାସଙ୍କ ଭଳି ଆସକ୍ତ ହୁଅନ୍ତି ଏବଂ ସମର୍ପିତ ହୁଅନ୍ତି, ତାହେଲେ ଏ କାର୍ଯ୍ୟକ୍ରମ ସଫଳ ହେଲା ବୋଲି ଆମେ କହିବା।